ଧରିବାର ହିଁ ଦେଖିନି।
ଧରିବା ଦେଖିନ, ତମେ ଯୋଉଦିନ ଖେଳ ଥିଲା ସେଇଦିନ ଆସିଲନି, ଆଜି।
Hello everyone, welcome back to my channel Life ମଜା ମସ୍ତି। ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ଆସି ଗୋଟେ ହେଲାଣି। ଦେଖନ୍ତୁ ଖରା କେମିତିଆ କରିଛି, ବହୁତ ଟାଣ ଖରା ଲାଗୁଛି କି ଖରା ଦିନ ଖରା ଭଳିଆ। ଏ ଅଡ୍ ଟାଇମ୍ରେ ମୁଁ ତଳକୁ ଆସିବାର କାରଣ ମୁଣ୍ଡ ସଫା କରିଥିଲି ଆଉ ଚୁଟି ବହୁତ ଓଦା। ସକାଳୁ ମଧ୍ୟ ଟାଇମ୍ ହିଁ ମିଳିଲାନି ମାନେ ମୁଣ୍ଡ ଶୁଖେଇବା ପାଇଁ। ତ ଏବେ ଭାବିଲି କି ତଳକୁ ଯିବି, ମୁଣ୍ଡ ଶୁଖେଇକି ଆସିବି ଖରାରେ ତାପରେ, କାହିଁକିନା ବାଲକୋନିରେ ଆମର ଏତେ ଖରା ଆସୁନି। ତ ତାପରେ ଯାଇକି ଏମାନଙ୍କୁ ସବୁ ଖାଇବା ପିଇବା ପାଇଁ ଦେବି। କିନ୍ତୁ ମୋ ସାଙ୍ଗେ ସାଙ୍ଗେ ଏମାନେ ବି ପଳେଇ ଆସିଛନ୍ତି ଏପଟେ, ଏ ଦୁଇ ଜଣ ଯାକ। ଏଇ ଏଇ, କୁଆଡ଼େ ଆସିଲ ତମେ? ପା ତଳୁ ଆସିକି ଦୁଇ ଜଣ ଯାକ ଯାଇଥିଲ, ପୁଣି କୁଆଡ଼େ? ଆଁ, ମୁଁ ଯୁଆଡ଼େ ମୋ ପଛେ ପଛେ ସିଆଡ଼େ। ଇଭିନିଂ ଏଭ୍ରିୱାନ୍, ଟାଇମ୍ ଆସି 7:30 ହେଇଗଲାଣି। ଖାଇଦେଇକି ପୁରା ଟାଇଟ୍ ସ୍ଲିପ୍ରେ ଶୋଇଯାଇଥିଲି। ଆକ୍ଚୁଆଲି ଆଜି ପୁରା ଦବେଇକି ଖାଇଦେଇଛି, କାହିଁକିନା କାଲିର ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ଜାଣିପାରିଥିବେ କାଲି ମୋର କେତେ ମନ ଦୁଃଖ ହେଇଥିଲା, କ'ଣ ଆଣିବା ପାଇଁ ଯାଇଥିଲି ଆଉ ଫାଇନାଲି କ'ଣ ନେଇକି ଆସିଲି। ତ ସେଥିଲାଗି ଆଜି ଚିକେନ୍ ଆଣିଥିଲି ଆଉ ଦବେଇକି ଖାଇଦେଲି ଆଉ ଟାଇଟ୍ ସ୍ଲିପ୍ରେ ଶୋଇଯାଇଥିଲି। ତ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଆଉ ଉଠିଲା ପରେ ପୁଅକୁ ଫ୍ରେଶ୍ କରିଦେଲି, ମୁଁ ବି ନିଜେ ଫ୍ରେଶ୍ ହେଇ ବସିଛି। ତ ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା କି କ୍ରିକେଟ୍ ଖେଳିବୁ, ମାନେ ସିଏ କ୍ରିକେଟ୍ ଖେଳୁଛି ଆଉ ତାର ଆଜି ଫାଇନାଲ୍ ମାନେ ରାଉଣ୍ଡ ଅଛି, ତ ସେ ଡାକିଲା କି ଦେଖିବା ପାଇଁ ଆସେ। ତ ମୁଁ ଫାଷ୍ଟ ବିଲିଭ୍ କରିପାରିଲିନି କି ସେ କ୍ରିକେଟ୍ ଖେଳୁଛି ଆଉ ସେକେଣ୍ଡଲି ସେ ଫାଇନାଲ୍ ରାଉଣ୍ଡକୁ ହିଁ ଯାଉଛି। ତ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ବି ସେଥିଲାଗି ଡିସିସନ୍ ନେଲି କି ଯାଉଛି ଦେଖିବି ପ୍ରକୃତରେ ସେ କ'ଣ ଖେଳୁଛି, କେମିତି ଖେଳୁଛି, ଫାଇନାଲ୍ ରାଉଣ୍ଡକୁ ଯାଉଛି। ଶୁଣିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ମୁଁ ତ କେବେ ବି ଏମିତି କରିପାରିବିନି, କ୍ରିକେଟ୍ ଖେଳିପାରିବିନି ତ ଫାଷ୍ଟ ଅଫ୍ ଅଲ୍, ତାପରେ ଫାଇନାଲ୍ ରାଉଣ୍ଡ ତ ବହୁତ ଦୂରରେ ଅଛି। ତ ଚାଲନ୍ତୁ ଦେଖିବା କ୍ରିକେଟ୍ ଖେଳ, ପୁଣି ସେଇଟା ମୋ ସାଙ୍ଗର, ସିଏ ପୁଣି କେମିତି ଫାଇନାଲ୍ ରାଉଣ୍ଡରେ ଖେଳୁଛି। ସାଙ୍ଗ ହେଉଛି ମୋ ସାଙ୍ଗ ଆଉ ତା ହଜବ୍ୟାଣ୍ଡ ହେଉଛି ଏମିତି ମୋ ହଜବ୍ୟାଣ୍ଡଙ୍କର ସାଙ୍ଗ। ତ ଖେଳ ତ ବହୁତ ଇଣ୍ଟରେଷ୍ଟିଂ ଥିବ ଆଉ ବହୁତ ଭଲ ବି ଲାଗିବ ଦେଖିବା ପାଇଁ। ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ଯେ କ୍ରିକେଟ୍ ଖେଳଟା କେମିତି ହେଉଛି। ତ ଏମିତି ଗେଟଅପ୍ରେ ତ ଯାଇପାରିବିନି, ତ ଟିକେ ଡ୍ରେସ୍ ପଟା ଭଲସେ ପିନ୍ଧିକି ଯିବି। ତାହେଲେ ଚାଲନ୍ତୁ ଯିବା। 2 minutes wait. So finally ଆମେ ରେଡ଼ି ହେଇଗଲୁ କ୍ରିକେଟ୍ ଖେଳ ଦେଖିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ, ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଏ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ୍ରିକେଟ୍ ଖେଳର ୱିନର କିଏ।
ନା।
ଆଉ ମୁଁ କହିକି ମୁଁ କହିକି ଆସିଛି ମୋ ସାଙ୍ଗଟା ଖେଳିବ।
ମୋର ଖେଳ ସରିଗଲା ଅଲରେଡି।
ମୋର ଏପର୍ଯ୍ୟନ୍ତ ବିଲିଭ୍ ବି ହଉନି ସେ ଖେଳିବ ବୋଲି, କାହିଁକିନା ମୁଁ ତ ତାକୁ ଏବେ ବ୍ୟାଟ୍ ଧରିବାର ହିଁ ଦେଖିନି।
ଧରିବା ଦେଖିନ, ତମେ ଯୋଉଦିନ ଖେଳ ଥିଲା ସେଇଦିନ ଆସିଲନି, ଆଜି ଆସିଲେ କ'ଣ ହବ?
ତ ମୋ ଭିଉଅର୍ସ ମାନେ ଅପେକ୍ଷା କରିଥିଲେ ଦେଖିବେ ବୋଲି ତମେ କେମିତି ଖେଳିବ।
ନେକ୍ସଟ ଇୟର ମସ୍ତ ଦେଖିବ, ନହେଲେ ଏଇ ଇୟର ଭିତରେ ଯେତେବେଳେ ଆମେ ଟୁର୍ଣ୍ଣାମେଣ୍ଟରେ ଯିବୁ ଦେଖିବ।
ତ ଫାଇନାଲି ଇଏ ଖେଳିବନି, କିନ୍ତୁ ଭାଇ ମାନେ ୟାର ହଜବେଣ୍ଡ ଖେଳିବେ। ତ ଚାଲନ୍ତୁ ତାଙ୍କରି ଖେଳଟିକୁ ଏନ୍ଜୟ କରିବା।
ବାଏ।
Final five overs, it's achievable. Yes, 79 runs at the loss of two wickets. 78.
Bowler ready ଅଛନ୍ତି, ବଲ୍ ପକାଇବା ପାଇଁ ରେଡ଼ି, ବଲ୍ ପକାଇବା ପାଇଁ ପ୍ରୟାସ। ଏଇ ପକେଇଲେ, ଛକା, ଛକା, ଛକା! ୱାଓ!
We are absolutely in the half of the mark. आधा जगह पे आ गए। Another wide. Total score.
अभी गए, अभी बैटिंग करेंगे। ଟେନ୍ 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 ଟା ଓ ଓ ଓ। ଖେଳ ନିଶା ମୋର ଏଯାଏ ଉତୁରିନି। ଯାହା ହଉ, ଖେଳଟା ଦେଖିକି ଭଲ ଲାଗିଲା। ମୁଁ ଯେଉଁ ଟିମ୍ ସପୋର୍ଟରେ ଯାଇଥିଲି ବା ମୋର ଯେଉଁ ଟିମ୍ ଖେଳୁଥିଲା, ମୋର ସାଙ୍ଗ ଆଉ ତାଙ୍କ ହଜବେଣ୍ଡ, ସେଇ ଟିମ୍ ହାରିଗଲେ, ଆକ୍ଚୁଆଲି ଜିତି ପାରିଲେନି। ତଥାପି ଖେଳଟା ଦେଖିକି ବହୁତ ଭଲ ଲାଗିଲା, ମଜା ଲାଗିଲା। ୱିନର୍ ତ ଜଣେ ହେବ, ତେଣିକି ତୁମେ ସପୋର୍ଟ କରୁଥିବା ଦଳ ହଉ ବା ଅଦର ଦଳ ହଉ, ତ ୱିନର୍ ତ ଜଣେ ହେବ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଖେଳରେ ପାର୍ଟିସିପେଟ୍ କରିଥିଲେ, ଖେଳରେ ଭାଗ ନେଇଥିଲେ, ସେଇଟା ହିଁ ବହୁତ ବଡ଼ କଥା। ଆଉ ଭଲ ଖେଳିଥିଲେ, ଦୁଇଟା ଯାକ ଟିମ୍ ଭଲ ଖେଳିଥିଲେ। ସେ ଯାହା ବି ହଉ, କ୍ରିକେଟ୍ ଖେଳ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ ଲେଖିକି। କେଉଁମାନଙ୍କୁ, ସବୁ ପୁଅ ପିଲାମାନଙ୍କୁ ତ ଭଲ ଲାଗେ ଅବଭିୟସଲି, ଝିଅମାନଙ୍କୁ କାହାକୁ ସ୍ପେସିଆଲି ଭଲ ଲାଗେ କମେଣ୍ଟ ବକ୍ସରେ ତଳେ ଜଣେଇବେ। ଯାହା ହଉ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye, love you all. ହଁ, ଆଉ ଗୋଟେ କଥା ରହିଯାଇଛି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Like, subscribe.